ମୋର ପ୍ରଭୁ ଏ ଐଶ୍ୱର୍ଯ୍ୟ ପିନ୍ଧିଛି, ତୁମମାନେ ପରିହାସ କରୁଥିଲ, କି ଦେବତା ଆଣିକି ଆମେ ଥୋଇଛୁ? କାହିଁ ୟାଙ୍କର ପାଦ, କାହିଁ ୟାଙ୍କର ପାଣି, କାହିଁ ୟାଙ୍କର ସୁନା, କାହିଁ ୟାଙ୍କର ଚକ୍ର, କାହିଁ ସୁଦର୍ଶନ କାହିଁ? ଇଏ ତ ବିଷ୍ଣୁ ମନ୍ଦିର ନୁହେଁ, ଇଏ ହେଉଛି ଖଣ୍ଡଶାଳ, ଶ୍ରୀବତ୍ସ ଖଣ୍ଡଶାଳ। ଏଇ ଯେଉଁ ମନ୍ଦିର ତିଆରି ହୁଏ ଏ ବିଷ୍ଣୁଙ୍କ ପାଇଁ ମୁଖ୍ୟତଃ। ଏ ବିଷ୍ଣୁ ମନ୍ଦିର, ଇଏ ଥିଲା ପୁରୁଷୋତ୍ତମ ମନ୍ଦିର। ତେଣୁ ସେଇ ପୁରୁଷୋତ୍ତମ ମନ୍ଦିର ଥିଲାବେଳେ ଏଇ ପୁରୁଷୋତ୍ତମଙ୍କୁ ରାଜା ବୋଲି ଘୋଷଣା କରି ରାଜ ଐଶ୍ୱର୍ଯ୍ୟ ତାଙ୍କର। ଦେଖ, ଏ ଐଶ୍ୱର୍ଯ୍ୟ ଆମେ ଦେଇଛୁ, ତୁମରି ଐଶ୍ୱର୍ଯ୍ୟକୁ ହରଣ କରି ତୁମର ମୁକୁଟକୁ ଆଣିବା ପାଖରେ ଦେଇଛୁ। ତେଣୁ ଓଡ଼ିଆ ଜାତିର ଯଦି ଗର୍ବ ଅଛି, ଓଡ଼ିଆ ଜାତିର ଅହଙ୍କାର ଅଛି,
ସୁନ୍ଦର ରୂପାର ଶଙ୍ଖ ଏବେ ଦୃଶ୍ୟମାନ ହେଉଛନ୍ତି।
ଅହଙ୍କାରକୁ ନେଇକରି ତାକୁ ଜାତି ଦେଖାଉଛି। ରୂପାର କାହିଁକି କଲେ? ଶଙ୍ଖଟାକୁ ଯଦି ସୁନାରେ ଦେଇଦେବେ ଆଉ ସେଟା ହବନି ଅଳଙ୍କାର ଭାବରେ। ତେଣୁ ରୌପ୍ୟ ଅଳଙ୍କାର, ଆଉ ରୌପ୍ୟର ଗୋଟିଏ ନାଁ ହେଲା ରଜତ, ସୁନାର ନାଁ ହେଲା ମହାରଜତ। ତେଣୁ ମହାରଜତ ସୌଭାଗ୍ୟକୁ ଆମ ନାଁ ବି ସାଥିରେ ଜୁଟିଛି, ଧ୍ୟେୟ ସଦା। ତେଣୁ ଆମେ
ନା, ଇଏ ଶଙ୍ଖ ଯିଏ ଆୟୁଧ ହେଇଛନ୍ତି ଇଏ ବି ଭକ୍ତ ମହାପ୍ରଭୁ,
ଇଏ ବି ଭକ୍ତ। ତେଣୁ ଏଇସବୁ ସୁନ୍ଦର ଭାବରେ ବର୍ଣ୍ଣନା କରି ଜାକଜମକ ଚକଚକ ହବା ଏବଂ ଜାଜ୍ଜଲ୍ୟମାନ ହବା ରାଜାକୁ ଏଇଭଳି ଭାବରେ ବୁଦ୍ଧି ଦିଶିଲା ସେ ସମସ୍ତ ଅହଙ୍କାରକୁ ସେ ପ୍ରଭୁ ଦେହରେ ଥୋଇଦେଲା। ଅହଙ୍କାର ମୋ ପାଖରେ ନାହିଁ, ମୋର ପ୍ରଭୁ ପାଖରେ ମୁଁ ଥୋଇଦେଲି, ଯେ ସମସ୍ତଙ୍କର ଅହଙ୍କାର ଆଣି ନିଜର ପାଖରେ ରଖିଦିଏ, ଯେ ସମସ୍ତଙ୍କର ହୁଙ୍କାର ଆଣି ନିଜେ ଶୋଷଣ କରିଦିଏ। ମୁଁ ତାରି ପାଖରେ ମୋ ରାଜାର ଯେଉଁ ଗର୍ବ, ରାଜାର ଯେଉଁ ସୌନ୍ଦର୍ଯ୍ୟ, ରାଜାର ଯେ ଶୌର୍ଯ୍ୟ, ତାକୁ ଅଳଙ୍କାର ରୂପରେ ତାକୁ ଦେଇଛି। ଦେଖରେ ରାଜନ୍ୟ ମଣ୍ଡଳୀ, ରାଜନ୍ୟ ମଣ୍ଡଳଙ୍କ ମୁକୁଟ ନେଇକି କ'ଣ କଲି ବୋଲି ତୁମେ ଭାବୁଥିଲ? ମୁକୁଟ ଏଇଠି ଅଛି। ତାରି ଫଳରେ ରାଜାମାନେ ଯେଉଁମାନେ କରଦ ରାଜା ହେଇଗଲେ କପିଳେନ୍ଦ୍ର ଦେବଙ୍କର, ସେମାନେ ଆସି ଏଠି ଦର୍ଶନ କଲେ। ତେଣୁ ଏଇଠି ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଏପଟେ ଏତେ ଐଶ୍ୱର୍ଯ୍ୟ ମଣ୍ଡିତ ଗୁଣ୍ଡିଚା ଘରୁ ଫେରିଲେ। ଗୁଣ୍ଡିଚା ଘର ଅତ୍ୟନ୍ତ ନିରାଡ଼ମ୍ବର ପରିବେଶ। ପ୍ରଭୁ ଗୋଟିଏ କ୍ୟାମ୍ପରେ ଯାଇକି ପହଞ୍ଚନ୍ତି, ଗୋଟେ ଛୋଟିଆ ମନ୍ଦିର, ବାସ୍ ସେଇଥିରେ ଯାଇକି ପହଞ୍ଚିଲେ।
ନାଇଁ, ସେଟା କାଠ ତିଆରି ମନ୍ଦିର ଥିଲା, କାଠ ତିଆରି ମନ୍ଦିର ହିଁ ଥିଲା।
କାହିଁକି ନା 9ଟି ଦିନ ଗୋଟିଏ ସ୍ଥାନ ଆଣିଛନ୍ତି, 7 ଦିନ ମାତ୍ର ମୁଁ ରହିବି, କିନ୍ତୁ ଜଗତର ସମସ୍ତ ଦୁଃଖ ଦୁର୍ଦ୍ଦଶା ଅଭିଯୋଗ ଅଭାବ ମୁହୂର୍ତ୍ତରେ ସବୁ ଦୂର କରିବି 7 ଦିନ ଭିତରେ।
ଅସ୍ଥାୟୀ ମଣ୍ଡପ ତା ନା।
ଇନ୍ଦ୍ରଦ୍ୟୁମ୍ନ ରାଜା ଦାନ କରି ଯେଉଁ ଇନ୍ଦ୍ରଦ୍ୟୁମ୍ନ ସରୋବର ତିଆରି କରିଛି, ତାରି କୂଳରେ ଠିଆ ହୋଇ ଯେତେ ଯିଏ ରୋଗୀ ଭୋକି ଶୋକ ଯାହା ମାଗୁଛ ମାଗ, ଏକା 7 ଦିନ ଭିତରେ, 1 ୱିକ୍ ସପ୍ତାହ ଭିତରେ ମୋ ଶିବିରରେ ସବୁ ଫଇସଲା କ୍ୟାମ୍ପ କୋର୍ଟ କରି ପ୍ରଭୁ ଆସିଲେ। ଆସି ସାରିଲା ପରେ କ'ଣ ଏଭଳି କଲେ? ମୁକୁଟ ପିନ୍ଧେଇଲା ଜାତି ତାଙ୍କୁ କ'ଣ ମୁଁ ତ ବୁଝିପାରୁନି। ଏତେ ବଡ଼ ପ୍ରଭୁ, ଐଶ୍ୱର୍ଯ୍ୟଶାଳୀ ପ୍ରଭୁ, ଅଳଙ୍କାର ବିମଣ୍ଡିତ ପ୍ରଭୁ, 60 ପଉଟି ଖାଉଥିବା ପ୍ରଭୁ ଏ ଆଡ଼ମ୍ବର ଭିତରେ ବ୍ୟତିବ୍ୟସ୍ତ ହୋଇ ନିରାଡ଼ମ୍ବର ପରିବେଶକୁ ଗଲା। ଯାଇକି ନିରାଡ଼ମ୍ବର ପରିବେଶରେ ଆସିଲା। ଆସୁ ଆସୁ ଆଜି ଏକାଦଶୀ କରିଛି, କିଛି ଖାଉନି ବୁଢ଼ା। ତାର ଗୋଟେ କାରଣ ଏକାଦଶୀ ଦେଖାଉଛି, ଏକାଦଶୀ କର, ବଡ଼ ଏକାଦଶୀ ଇଏ।
ବଡ଼ ଏକାଦଶୀ,
ଏବଂ ଏଇ ଏକାଦଶୀଟା ହେଉଛି ଶୟନ ଏକାଦଶୀ। ପ୍ରଭୁ ଏଇତିକି ବେଳଠୁ ଶୟନ କରିବେ, ମୁଁ 4 ମାସ ଶୟନ କରିବେ, ଚତୁର୍ମାସ୍ୟା।
4 ମାସ ଚତୁର୍ମାସ୍ୟା ବ୍ରତ ହବ। ଠିକ ଅଛି।
ମୁଁ ଏଇଠି ଗୋଟିଏ କଥା କହିଦିଏ ଯେ ଦଶମ ଶତାବ୍ଦୀରେ ଏଇ ଓଡ଼ିଶା ଭୂଖଣ୍ଡରେ ଜନ୍ମ ହେଇଥିଲେ ବିଶିଷ୍ଟ ସ୍ମୃତିକାର, ତାଙ୍କ ନାଁଟା ଏକରେ ହଠାତ୍ ଭୁଲି ଯାଉଛି। ସ୍ମୃତିକାର ଯେ ଜନ୍ମ ହେଇଥିଲେ, ସିଏ ଯେଉଁ ଦେଇଛନ୍ତି ବିଷ୍ଣୁ ମନ୍ଦିରମାନଙ୍କରେ କି ଉତ୍ସବ ହେବ, ତା ଦେହରେ ଶୟନ ମନ୍ଦିରଟା ସ୍ମୃତିକାର ଯିଏ ଶୟନ ମନ୍ଦିରକୁ ଦେଇଛନ୍ତି, ଶୟନ ଦିଅ ଇଏ। କିନ୍ତୁ ହଁ ନାଇଁ ସାର୍, ମନେ ହଠାତ୍ ମୋର ମନେ ପଡ଼ୁନି ସ୍ମୃତିକାର।
ମନୁସ୍ମୃତି
ତେଣୁ ସେଇ ଦଶମ ଶତାବ୍ଦୀର ଆମର ପୁରୀ ଜିଲ୍ଲାର, ହଠାତ୍ ଏଠି ମୋର ମନେ ପଡ଼ିଲାନି। ତେଣୁ ସିଏ ଯେଉଁଦିନ ତା ଦେହରେ ରଥଯାତ୍ରା ନାହିଁ, ତା ଦେହରେ ରଥ ଉତ୍ସବ ନାହିଁ, ଶୟନ ଅଛି। ତେଣୁ ଆଜି ଯେଉଁଟା ହେଉଛି ଏଠି ଶୟନଟା ହେଉଛି ମୂଳ। ପ୍ରଭୁ ଶୟନ କରିବେ, ଏକାଦଶୀ କରିବେ ଏବଂ ସେଇ ଚତୁର୍ମାସ ସେ ହରି ଶୋଇବେ। ତେଣୁ ହରି ଯେତେବେଳେ ଶୋଇବେ, ଏତେ
ଶୋଇବେ, ଆହୁରି ଆନନ୍ଦଦାୟକ କଥା, କଡ଼ ଲେଉଟେଇବେ।
କଡ଼େଇଲେ ଉଠିବେ
2 ମାସ ଗଲେ ପ୍ରଭୁ କଡ଼ ଲେଉଟେଇବେ।
ଜଗନ୍ନାଥଙ୍କ ମାହାତ୍ମ୍ୟ ଡକ୍ଟର କର ଯେତେ ଆଲୋଚନା କଲେ ମଧ୍ୟ ସରିବ ନାହିଁ, ଏତେ ଅଛି।
ନା, ଏଇ ସମୟରେ ତାଙ୍କର ବିବାହ ହବନି କୌଣସି ଜିନିଷ।
ତା ସହିତ ନୀତିକାନ୍ତି ମଧ୍ୟ ଢେର ଏବଂ ବେଶ ପରିପାଟି ମଧ୍ୟ ଅନେକ ଅଛି। ଏ ବାବଦରେ ଆଲୋଚନା କରିବା।